କବିସୂର୍ଯ୍ୟନଗର ପୋଲିସକୁ ମିଳିଛି ବଡ଼ ଧରଣର ସଫଳତା। ଦୁଇ ଜଣ ଡକାୟତଙ୍କ ସହ ବହୁ ଚୋରି ସାମଗ୍ରୀ ଜବତ କରିଛି କବିସୂର୍ଯ୍ୟନଗର ପୋଲିସ। ସୂଚନା ମୁତାବକ, ଗତ 25 ତାରିଖରେ କବିସୂର୍ଯ୍ୟନଗର ମୁଖ୍ୟ ରାସ୍ତାରେ ଥିବା ବନଦେବୀ ଫାଷ୍ଟଫୁଡର ତାଲା ଭାଙ୍ଗି କେହି ଦୁର୍ବୃତ୍ତ ଗୋଟିଏ କ୍ୟାମେରା ସହ ଅନ୍ୟାନ୍ୟ ସାମଗ୍ରୀ ଚୋରେଇ ନେଇଥିବା ସମ୍ପର୍କରେ ଥାନାରେ ଲିଖିତ ଅଭିଯୋଗ କରିଥିଲେ ଦୋକାନୀ ମାଲିକ। ଲିଖିତ ଅଭିଯୋଗ ଅନୁସାରେ କବିସୂର୍ଯ୍ୟନଗର ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇଥିଲା। ଚଢ଼ାଉ ସମୟରେ କବିସୂର୍ଯ୍ୟନଗର ନଈସାହିର କୃଷ୍ଣଚନ୍ଦ୍ର ଦାସ ଓରଫ ଲଣ୍ଡା ଓ ତାର ଜଣେ ସହଯୋଗୀ ନାବାଳକକୁ କବିସୂର୍ଯ୍ୟନଗର ପୋଲିସ ଗିରଫ କରି ପଚରାଉଚରା ପରେ ଅନେକ ସାମଗ୍ରୀ ଉଦ୍ଧାର କରିଥିଲା କବିସୂର୍ଯ୍ୟନଗର ପୋଲିସ। ଉଦ୍ଧାର ହୋଇଥିବା ସାମଗ୍ରୀଗୁଡ଼ିକ ହେଲା 22ଟି ସେଲଫୋନ୍, 5ଟି ବ୍ୟାଟେରୀ, ଗୋଟିଏ ଗ୍ୟାସ୍ ସିଲିଣ୍ଡର, ଗୋଟିଏ ସମରସ୍ଲାମ ମଟର ସହ ବିପୁଳ ପରିମାଣର ସାମଗ୍ରୀ ଜବତ କରିଛି। ଲଣ୍ଡା ନାମରେ ଆଗରୁ କବିସୂର୍ଯ୍ୟନଗର ଥାନାରେ ଏକାଧିକ ମାମଲା ଥିବା ଥାନା ଅଧିକାରୀ ପ୍ରଭାତ କୁମାର ସାହୁ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଖଲିକୋଟରୁ ଦୀପକ କୁମାର ରଣାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।